ଚଳିତ ବର୍ଷ କୁଦେଇପଡ଼ା ଗଣେଶ ପୂଜାକୁ 35 ବର୍ଷରେ ପଦାର୍ପଣ କରୁଛି। ସେଥିପାଇଁ ଆକର୍ଷଣୀୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ 10 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ଡୁଙ୍ଗୁରିପାଲି ସହର କୁଦେଇପଡ଼ା ମା ସମଲେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଆଗାମୀ ଗଣେଶ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଗଣେଶ ପୂଜା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହେମନ୍ତ କୁଦେଇଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେ ପୂର୍ବ ବର୍ଷର ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଚଳିତ ବର୍ଷର ପୂଜା କମିଟିର ସଭାପତି ଯଦୁମଣି କୁଦେଇ, ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ଉପସଭାପତି ସରୋଜ ପ୍ରଧାନ, ସହ ସମ୍ପାଦକ ବିକାଶ ହାତୀ, କୋଷାଧ୍ୟକ୍ଷ ସ୍ୱାଗତ ସାହୁ, ସହ କୋଷାଧ୍ୟକ୍ଷ ମିତେଶ କୁଦେଇ ଏବଂ କମିଟିର ସଦସ୍ୟବୃନ୍ଦ ପ୍ରଶାନ୍ତ, ରାଜମୋହନ, ଅଜିତ, ରାହୁଲ, ହିମାଂଶୁ, ଶଙ୍କର୍ଷଣ, ତରଣୀ, ଯୁଧିଷ୍ଠିର, ପ୍ରୀତମ, ରଘୁ, ମନ, ଅଙ୍କିତ, ଭାବେଶ, ସଚିନ, ଚନ୍ଦନ, ବଣ୍ଟୁ ପ୍ରମୁଖ ଯୋଗ ଦେଇଥିଲେ।